ଦିନେ ଯେଉଁମାନଙ୍କୁ ଚା ଦେଉଥିଲେ, ଏବେ ସେମାନଙ୍କ ସହ କାମ କରିବେ। ଆଉ କିଚେନ୍ ନୁହଁ, ଏଥର ସିଧା ଚୌକିରେ ବସିବେ। ବିଜେପି ଦେଲା ସାଥ, ବନିଗଲେ ସହର କର୍ପୋରେଟର। ବଦଳିଗଲା ଭାଗ୍ୟ, ଏଥର ହାକିମାତି ଦେଖାଇବେ ଚପରାସି ବାବୁ। ନିଇତି ସକାଳ ହେଲେ ସେ ହାତରେ ଝାଡ଼ୁ ଧରୁଥିଲେ, ପୂରା ପାର୍ଟି ଅଫିସ ସଫା କରୁଥିଲେ। ବଡ଼ ବଡ଼ ନେତା ଆଉ ବାବୁମାନେ ଆସିଲେ ଚା କରି ଦେଉଥିଲେ। ଦୀର୍ଘ ବର୍ଷ ବର୍ଷ ଧରି ଏମିତି କାମ କରି ଆସୁଥିଲେ ଏ ବାବୁ ଜଣକ। ବଡ଼ବାବୁମାନଙ୍କର ବୋଲହାକ ଶୁଣିବା, ସେମାନଙ୍କ ପାଇଁ ସବୁ ସୁବିଧା କରିବା, ଏମିତି କେତେ କଣ କରୁ କରୁ ତାଙ୍କ ଦିନ କଟୁଥିଲା। ବିଜେପି ପାର୍ଟି ଅଫିସରେ ଏମିତି ବର୍ଷ ବର୍ଷ ଧରି କାମ କରୁଥିଲେ। ହେଲେ ଭାଗ୍ୟ ଯେ ତାଙ୍କ ସାଥ ଦେବ, ରାତାରାତି ତାଙ୍କୁ ବଡ଼ ସରପ୍ରାଇଜ ମିଳିବ, ଏକଥା ହୁଏତ ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ସାଧାରଣ ପିଅନ ଭାବେ କାମ କରୁଥିଲେ। ବିଜେପି ମୁଣ୍ଡରେ ଢାଳିଦେଲା ସୁନା କଳସ। ପିଅନରୁ ସିଧା ବସିଲେ କର୍ପୋରେଟର ଚୌକିରେ।
मैं बीजेपी कार्यालय में प्यून की नौकरी कर रहा हूँ और चालू नौकरी है अभी ये 28 साल से कर रहा हूँ।
हाँ, अभी क्या फील कर रहे हैं?
अभी बहुत खुशी है, पार्टी ने टिकट दिया और हमारी पैनल सब जीत गए, इसलिए बहुत खुशी है। और नरेंद्र मोदी साहब का हाथ अब मजबूत करेंगे सब मिलके।
ଏଣିକି ଆଉ ବୋଲହାକ କରିବେନି, ଏଥର ଡାଇରେକ୍ଟ ଆଦେଶ ଦେବେ ରମେଶ ଭାଇ। ଦୀର୍ଘ 28 ବର୍ଷ ହେବ ଗୁଜରାଟର ମେହସାନା ସ୍ଥିତ ବିଜେପି ପାର୍ଟି ଅଫିସରେ ସେ ପିଅନ ଭାବେ କାମ କରୁଥିଲେ। ଚା ଦେବା, ଫାଇଲ୍ ରଖିବା, ନେତାମାନଙ୍କ ବୋଲହାକ ଶୁଣିବା, ସବୁ କାମରେ ସେ ଥିଲେ ମାହିର। କିନ୍ତୁ ଏଥର ମେହସାନା ପୌର ପରିଷଦ ନିର୍ବାଚନରେ ବିଜେପି ତାଙ୍କୁ ୱାର୍ଡ ନମ୍ବର 13ରୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଥିଲା। ଗତ ରବିବାର ଦିନ ହୋଇଥିଲା ଭୋଟ ଗ୍ରହଣ। ଆଉ ଏହି ନିର୍ବାଚନରେ କମାଲ କରିଛନ୍ତି ରମେଶ ଭାଇ। 4000ରୁ ଅଧିକ ଭୋଟରେ ଜିତି ସେ ହାତେଇଛନ୍ତି କର୍ପୋରେଟର ପଦବୀ। ଏହାସହ ଗୁଜରାଟର ସମସ୍ତ 15 ପୌର ନିଗମରେ କ୍ଲିନ୍ ସ୍ୱିପ୍ କରିଛି ବିଜେପି। ଜଣେ ସାଧାରଣ ପିଅନ ବି ଦିନେ ସହରର କର୍ପୋରେଟର ବନିପାରେ, ଲୋକଙ୍କ ସେବା କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରେ। ଆଉ ନିଜର କଠିନ ପରିଶ୍ରମ ଓ କାର୍ଯ୍ୟ ପ୍ରତି ନିଷ୍ଠା ଜରିଆରେ ଜଣେ ଅନ୍ୟମାନଙ୍କ ବିଶ୍ୱାସ ଭାଜନ ହୋଇପାରେ। ରମେଶ ଭାଇଙ୍କ କାହାଣୀ ଦେଖିଲେ ଏହା ନିଶ୍ଚୟ ଅନୁଭବ କରିବେ ଆପଣ। Bureau report, Odisha Reporter.